ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ସାବିତ୍ରୀ ବ୍ରତ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ପବିତ୍ର ସାବିତ୍ରୀ ବ୍ରତ ଆଜି ପରା ବିବାହିତ ନାରୀଙ୍କର, ପ୍ରତିବର୍ଷ ଏହା ପାଳନ କରନ୍ତି ପରମ୍ପରା ସମାଜର। ପୁରାଣେ ବର୍ଣ୍ଣିତ ଯମରାଜା ଠାରୁ ନିଜ ମୃତ ସ୍ୱାମୀଙ୍କର ଜୀବନ ଫେରାଇ ଆଣି ପାରିଥିଲେ ସାବିତ୍ରୀ ବାଇ ନବର। ସତୀ ପତିବ୍ରତା ଗୁଣରେ ଯମଙ୍କୁ ସାବିତ୍ରୀ ହରାଇ ଦେଲେ, ଶତପୁତ୍ରବତୀ ହୋଇ ଯାଇ ସେ ତ ଯଶଗୀତ ରଖିଗଲେ। ଆଜି ବିବାହିତ ନାରୀଙ୍କୁ ମୁଁ କରୁଅଛି ନିବେଦନ, ପତି ପାଦେ ଭକ୍ତି ରଖି ପତିବ୍ରତା ଧର୍ମ କରନ୍ତୁ ପାଳନ। ଶଙ୍ଖା ଓ ସିନ୍ଦୁର ପିନ୍ଧିଦେଲେ ଖାଲି ନୁହଁ ସେ ପତିବ୍ରତା, ପତି ବାକ୍ୟ ମାନି କର୍ମ କରିଯାଅ ଭାବି ସେ ଭାଗ୍ୟ ବିଧାତା। ପତି ପତ୍ନୀ ଦୁହେଁ ନିଜ ନିଜ ଧର୍ମ ପାଳନ କରିବେ ଯେବେ, ସ୍ୱର୍ଗ ପରି ସେଇ ପରିବାର ଗୋଟି ହସି ହସାଇବ ତେବେ। ପତିଙ୍କର ଧନ ସମ୍ପତ୍ତି କଥାରେ ନ ରଖି ନିଜ ଭାବନା, ତାଙ୍କ ପ୍ରତି ନିଜ କର୍ତ୍ତବ୍ୟ କରିଲେ ହୋଇଯିବ ପତ୍ନୀ ସୁନା। ଯେଉଁ ନାରୀ ନିଜ ପତିଙ୍କୁ ନ ମାନି ହତାଦର କରିଯାଏ, ଭଗବାନ ତାକୁ କ୍ଷମା ନ କରନ୍ତି, ନିଶ୍ଚୟ ନର୍କ ଗତି ପାଏ। ଆଜିର ଦିନକୁ ସଂକଳ୍ପ ଦିବସ ଭାବି ନିଜ କର୍ମ କର, ପତିଙ୍କର ହାତ ଧରି ଚାଲୁଥିଲେ ହସିବ ସୁନା ସଂସାର। ଧନ୍ୟବାଦ।